ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଚତୁର ବ୍ୟକ୍ତି ଓ ଟାଉଟରଙ୍କ ସମ୍ପର୍କରେ ଏକ ସୁନ୍ଦର ଭିଡ଼ିଓଟିଏ କରିବାକୁ ଯାଉଛୁ। ଆମେ ଜାଣନ୍ତି କେଉଁମାନେ ଚତୁର? ଯେଉଁମାନେ କୌଣସି କାମ କଲାବେଳେ ବେଶୀ ଲୋକଙ୍କୁ ଠକେଇ ଦିଅନ୍ତି କିମ୍ବା କାମ କଲାବେଳେ କମ୍ ଠକନ୍ତି, ସେମାନେ ହେଉଛନ୍ତି ଚତୁର। ଇଏ ସଂଜ୍ଞା ବର୍ତ୍ତମାନ ପାଇଁ ସେତେ ମାତ୍ରାରେ ଗ୍ରହଣୀୟ ବି ନୁହେଁ, କାରଣ ଆମେ ପ୍ରଥମେ ଜାଣିବା ଦରକାର ଚତୁର କାହାକୁ କୁହାଯାଏ। ଆମେ କାହିଁକି ଆଜି ଡେଟ୍ରେ, ଆଜି ସମୟରେ ଟାଉଟରମାନଙ୍କୁ ଚତୁର ବା ଚାଲାକ ଲୋକ କହୁଛନ୍ତି? ପ୍ରଥମେ ଜାଣିବା ଦରକାର ଯେ ଜଣେ ଚତୁର ବ୍ୟକ୍ତି ହେଉଛି ସେଇ ଲୋକ ଯିଏ ଯେକୌଣସି କାମ ବେଳେ ତାର ଲାଭକୁ ଅଧିକ ଗୁରୁତ୍ୱ ଦେଲେ ମଧ୍ୟ ସିଏ ସମାଜର, ଲୋକଙ୍କର କିମ୍ବା ପରିବେଶର ଯିଏ କ୍ଷତି ନ କରେ, ସେ ହେଉଛି ଚାଲାକ ବ୍ୟକ୍ତି। କିନ୍ତୁ ଟାଉଟର ବ୍ୟକ୍ତି କିଏ? ଅନ୍ୟମାନଙ୍କର ଯେତେ କ୍ଷତି ହଉନା କାହିଁକି, ଲୋକମାନଙ୍କର କ୍ଷତି ହଉନା କାହିଁକି, ପରିବେଶ ଉଜୁଡ଼ି ଯାଉନା କାହିଁକି, ନିଜ ସ୍ୱାର୍ଥକୁ ଯିଏ ଦେଖେ, ନିଜ ସ୍ୱାର୍ଥକୁ ସିଏ ପ୍ରଥମ ଗୁରୁତ୍ୱ ଦିଏ, ସେ ହେଉଛି ଟାଉଟର। କିନ୍ତୁ ଆମେ ଭାବନ୍ତି କ'ଣ ନା ଟାଉଟର ଗୁଡ଼ିକ ହେଉଛନ୍ତି, ଦେଖିକି ଆମେ ଟାଉଟର ବ୍ୟକ୍ତିଙ୍କୁ ଆମେ ଚାଲାକ ବୋଲି କହନ୍ତି। ସେମାନେ ଟାଉଟର ମାନେ ଚାଲାକ କେବେ ହେଇପାରିବେ ନାହିଁ କି ହେବାର ସମ୍ଭାବନା ନାହିଁ। ମହାଭାରତର ଗୋଟେ ଉଦାହରଣ ନେବା। ଆପଣଙ୍କର ସପ୍ତରଥୀ ମାନେ ଅଭିମନ୍ୟୁକୁ ମାରିଦେଲେ। ଅଭିମନ୍ୟୁ ପ୍ରକୃତରେ ମୃତ୍ୟୁର ଯୋଗ୍ୟ ନୁହେଁ। ସେ ଥିଲା ଚାଲାକ, ସେ ଥିଲା ଧୁରୀଣ, ସେ ଥିଲା ମହାବୀର। ତାକୁ ମାରିବାକୁ ଯେହେତୁ ସକ୍ଷମ ନୁହନ୍ତି ସାତ ଜଣ, ସାତ ଜଣ ମହାବୀର ନୁହନ୍ତି ସେମାନେ, ସାତ ଟାଉଟର ମିଶିକି ତାକୁ ହତ୍ୟା କଲେ। ଏଥିରୁ ସ୍ପଷ୍ଟ ହେଉଛି, ପ୍ରମାଣିତ ଯେ ଟାଉଟର ମାନେ ଯେଉଁମାନେ ଆତଯାତ ହେଉଛନ୍ତି, ସେମାନେ ପଦାକୁ ଦେଖାଯାଉଛନ୍ତି ଚାଲାକ ଭଳି, କିନ୍ତୁ ସେମାନେ ଚାଲାକ ନୁହନ୍ତି। ଟାଉଟର ମାନଙ୍କୁ ଆମେ ଚାଲାକରେ ଗ୍ରହଣ କରିବା ଉଚିତ ନୁହେଁ।